Hello everyone, welcome to my YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ ଦେଖିବା ଆମ ଛାତ ଉପରେ କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା ହେଲା ଗାଁର ପରିବେଶ। ମୁଁ ଏବେ ମୋ ବାପାଙ୍କ ଘର ଗାଁରେ ଆସିଛି। ଏଇଟା ଆମ ଗାଁ, ଏଇଟା ଆମ ବାଡ଼ି, ନଡ଼ିଆ ଗଛ, ଏଇଟା ଆମ ମନ୍ଦିର। ଏଇଟା ହେଲା ଟୋଟାଲି ଆମ ଗାଁ ପରିବେଶ। ଏବେ ସବୁ ଧାନ ତ କଟା ହେଇଯାଇଛି, ସେଥିପାଇଁ ପୁରା ବିଲ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି, ପୁରା ପରିଷ୍କାର ଦେଖାହେଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଛାତ ଉପରେ କ'ଣ କ'ଣ ଲଗା ହେଇଛି। ଦେଖନ୍ତୁ, ଏଇଟା କି ଗଛ ଆପଣମାନେ କୁହନ୍ତୁ। କେତେ ଗୁଡ଼ା ସାରା ଲଗା ହେଇଛି। ଏଇଟା ଛାତ ଉପରେ ପୁରା ଲଗା ହେଇଛି। ଦେଖନ୍ତୁ, କି ଗଛ କହିବେ। ଦେଖନ୍ତୁ, କେତେ ସାରା ଲଗା ହେଇଛି। ତାର ଫଳ ବି ହେଇଛି। ଦେଖନ୍ତୁ, କେଡ଼େ ବଡ଼ ଫଳ! ଓ ବାବା, କେତେ ବଡ଼ ଲାଉ ହେଇଛି। ଆପଣ ଭାବିବେ ଏଇଟା ବୁଢ଼ା ହେଇଯାଇଛି, କିନ୍ତୁ ନା, ପୁରା କଞ୍ଚା ଅଛି। ଲାଉର ଫଳ ହିଁ ବହୁତ ବଡ଼ ବଡ଼। ଏଇଟା ଦେଖନ୍ତୁ, ଏଠି ଗୋଟେ ହେଇଛି, ଆହୁରି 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 ହେଇଛି। କେଉଁଠି? ହଁ, ଏଠି ବି ହେଇଛି, ଦେଖନ୍ତୁ। ଏଇଟା ସବୁ ଛୋଟ ଛୋଟ ହେଇଛି, ୟାର ଭିତରେ ଆହୁରି ବି ହେଇଛି। ଦେଖେଇଦେବି ଆପଣମାନଙ୍କୁ। ଏଇ ତ ଗୋଟେ ଗୋଟେ ଛୋଟ ଛୋଟ ହେଇଛି। ଆହୁରି ସେଠି ସବୁ ହେଇଛି, ଏଇଠି ହେଇଛି। ଦେଖନ୍ତୁ, ସେ ଗଛ କେତେ ବାଟ ଯାଏଁ ଲଟିଛି, ବହୁତ ବାଟ ଯାଏଁ ଲଟିଛି। ଆଉ ତା ଫଳ ଏତେ ବଡ଼ ଯେ ଦେଖିବ ଆଶ୍ଚର୍ଯ୍ୟ ହେଇଯିବ। ଏତେ ବଡ଼ ବଡ଼ ଲାଉ। ଦେଖନ୍ତୁ, ଏଇଟା ପେଡ଼ା ଗଛ, ଏଇଟା ସଜନା ଗଛ। ଏ ଲାଉ ଗଛ ଏମିତି ହେଇଛି ଯେ କୌଣସି ଗଛକୁ ବି ବଢ଼ିବାକୁ ଦେବନି ଛାତରେ। ଦେଖନ୍ତୁ କେତେ, ଏଇତ ଗୋଟେ ଲାଉ। କେତେ ସାରା ଲାଉ ହେଇଛି। ଲାହୁ ଦେହ ପାଇଁ ବହୁତ ହିତକର। ଲାଉର ରସ ପିଇଲେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେଇଥାଏ। ଏଇ ତ ଦେଖନ୍ତୁ, ଏଇ ତ କେତେ ବଡ଼ ଲାଉଟେ ହେଇଛି। ଏଇଟା ଟିକେ ଛୋଟ ହେଇଛି, ଆହୁରି ବହୁତ ବଡ଼ ବଡ଼ ହେବ। କଷି ବହୁତ ହେଇଛି ଆହୁରି। ଡକ୍ଟରଙ୍କ ଅନୁସାରେ ଯଦି ଜଣେ ଲାଉର ରସ ପ୍ରତିଦିନ ପିଇବ 3 ମାସ ଯାଏଁ, ତାର କୋଲେଷ୍ଟ୍ରଲ୍, ଡାଇବେଟିସ୍, ଥାଇରଏଡ଼୍ ସବୁ ଯାକ କମିଯିବ। ଏଇଠି ଦେଖନ୍ତୁ, ଏଠି ବି ଗୋଟେ ହେଇଛି। ଏଠି ବି ହେଇଛି, ଏଠି ବହୁତ ଗୁଡ଼ା ହେଇଛି। ଏଇଠି ଦେଖନ୍ତୁ। ମୋତେ ତ ଲାଉ ଖାଇବାକୁ ବହୁତ ପସନ୍ଦ। ତା ସହିତ ଲାଉର ଡଙ୍କରେ ଯେଉଁ ରାଇ ବନାନ୍ତି, ସେଇଟା ବି ବହୁତ ପସନ୍ଦ। ଏଇଠି ଦେଖନ୍ତୁ, ଏକା ସାଙ୍ଗରେ କେତେ ଗୁଡ଼ା ହେଇଛି। ଏଠି ବି ଲଟିଛି, ବହୁତ ଗୁଡ଼ା ଲଟିଛି। ଦେଖନ୍ତୁ, ଏଇଟା ଆମ ଗାଁର ପରିବେଶ। କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ ଗାଁର ପରିବେଶ। ଏଇଠି ଆମ ନଈ, ଏଇ ତ ଏ ଯେଉଁ ସେଇଠି ହେଲା ନଈ, ଯେଉଁଠି ଗୋଟେ ଗାଈ ଚରୁଛି ସେଠି ହେଲା ନଈ। ଏଇଟା ଆମ ଗାଁର ପରିବେଶ ପୁରା। ଏଇଟା ଆମ ମନ୍ଦିର। ଦେଖନ୍ତୁ ଗାଁର ପରିବେଶ କେତେ ବଢ଼ିଆ। ଆପଣମାନଙ୍କୁ କାହାକୁ କାହାକୁ ଲାଉର ସବଜି ଭଲ ଲାଗେ କମେଣ୍ଟ କରିବେ।
ଆଉ କାହାକୁ ଦରକାର ଲାଉ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନେଇକି ଦେବି। ଦେଖନ୍ତୁ କେତେ ଗୁଡ଼ା ଲାଉ ହେଇଛି। ଯାହାର କହିବେ ଯେ ଆମର ଜମି ନାହିଁ, ଆମେ କିଛି ଲଗେଇ ପାରୁନୁ, କିଛି କରିପାରୁନୁ, ସେମାନଙ୍କୁ ଖାଲି ମୋର ଗୋଟେ କଥା, କିଛି ବାହାନା କରନ୍ତୁ ନାହିଁ। ଗୋଟେ ଛୋଟ ମଞ୍ଜି ବା ଲାଉର ମଞ୍ଜି ହେଉ, ବୋଇତାଳୁର ମଞ୍ଜି ହେଉ, ଯେକୌଣସିର ମଞ୍ଜି ଯଦି ଆପଣ ଛାତରେ ବି ଦେଇ ଦେଉଛନ୍ତି ନା, ତାହେଲେ ସେ ଗଛ ଏତେ ଭଲସେ ହେବ, ଆପଣଙ୍କୁ ନିଶ୍ଚିତ ତା'ର ଫଳ ଦେବ। ଆଉ ସେଥିରେ ଦେଖନ୍ତୁ, ଛାତ ନଷ୍ଟ ନ ହେଇଯିବ ବୋଲି ମୋ ମା' ସବୁ ଏଗୁଡ଼ାକୁ ରଖିଦେଇଛି, ଯାହାଫଳରେ କି ୟା ଦେହରେ ଲଟିଛି, ଛାତରେ ଯେମିତି କଳଙ୍କି ଲାଗିବନି, ବା କଳଙ୍କି ନୁହେଁ, ସେ ଯେଉଁ କ'ଣ କହନ୍ତି, ଶିଉଳି ଲାଗିବନି, ସେଥିପାଇଁ ସବୁଆଡ଼େ ମୋ ମା' ଏଗୁଡ଼ା ପକାଇ ଦେଇଛି, ଯାହାଫଳରେ କି ୟାରି ଉପରେ ହିଁ ଲଟିବ। ଦେଖନ୍ତୁ, ଚାରିଆଡ଼େ ନଡ଼ିଆ ବାହୁଙ୍ଗା ପଡ଼ିଛି, ଏଇଟା ଲକ୍ଷ୍ୟ କରିପାରୁଥିବେ। ଏଇଠି ଦେଖନ୍ତୁ, ସବୁଆଡ଼େ ନଡ଼ିଆ ବାହୁଙ୍ଗା ପକାଇଛି, କାହିଁକିନା ଛାତ ଉପରେ ଲଟିଲେ ତାର ଯେଉଁ ଲାଉର ଡଙ୍କ ଗୁଡ଼ା ଲାଗିକି ଶିଉଳି ଲାଗିପାରେ। କିନ୍ତୁ ଯଦି ଆପଣ କିଛି ତାର ଗୋଟେ ସାହାରା ଦେଇଦେବେ, ବା ନଡ଼ିଆ ବାହୁଙ୍ଗା ହେଉ, କିଛି କୁଟା ହେଉ କିମ୍ବା କ'ଣ ଗୋଟେ ଦେଇଦେବେ, ସେ ତାରି ଉପରେ ଡଙ୍କିବ। ଯେତେବେଳେ ଲାଉ ଗଛ ମରିଯିବ, ଆପଣ ସେ ଲାଉ ଡଙ୍କ ସହିତ ଏଗୁଡ଼ା ଉଠେଇଦେଲେ ଛାତରେ ଆଉ କିଛି ଯେଉଁ ଶିଉଳି ଲାଗିବନି। ଏଇଠି ଦେଖନ୍ତୁ ଗୋଟେ ଅଛି, ଏଇଠି ଆମର ଲଗା ହେଇଛି। ଦେଖନ୍ତୁ କ'ଣ ଲଗା ହେଇଛି। ଏଠି ମୋ ମା' ଦୁଇଟା କାକୁଡ଼ି ଗଛ ମଞ୍ଜି ପୋତିଛି, ପ୍ଲସ୍ ଆମ ଝିଅ ତାର କ'ଣ କରିଛି ନା, ବିରିକି ଆଣିକି ପକେଇ ଦେଇଛି। ବିରି ବି ଉଠିବ ନିଶ୍ଚିତ। ଦେଖନ୍ତୁ କେମିତି ଲାଗୁଛି ଏ ପରିବେଶ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଯାହାର ଯାହାର ଲାଉ ଦରକାର, ମୋତେ କମେଣ୍ଟ କରିବେ, ମୁଁ ନେଇକି ଦେବି। Thank you everyone, thanks a lot.